ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Odisha, option B Goa, option C Maharashtra, option D Assam. ଉତ୍ତର ଅପସନ୍ ଡି ଆସାମ। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭର ରଙ୍ଗ କଳା ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ଜଳହସ୍ତୀ, option C giraffe, option D ବାଘ। ଉତ୍ତର ଅପସନ୍ ସି ଜିରାଫ। ଜିରାଫର ଜିଭର ରଙ୍ଗ କଳା ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? Option A Bharat, option B Japan, option C Turkey, option D England. ଉତ୍ତର ଅପସନ୍ ସି ତୁର୍କୀ। କଳା ରଙ୍ଗର ଗୋଲାପ ତୁର୍କୀ ଦେଶରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଦ୍ରୁତଗାମୀ ପଶୁର ନାମ କ'ଣ? ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଚିତାବାଘ। ଉତ୍ତର ଅପସନ୍ ଡି ଚିତାବାଘ। ଚିତାବାଘ ହେଉଛି ସବୁଠାରୁ ଦ୍ରୁତଗାମୀ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? Option A 1950, option B 1997, option C 1999, option D 2012। ଉତ୍ତର ଅପସନ୍ ସି 1999। ଓଡ଼ିଶାରେ 1999 ମସିହାରେ ମହାବାତ୍ୟା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ରାହୁ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶନି। ଉତ୍ତର ଅପସନ୍ ସି ଚନ୍ଦ୍ର। ଚନ୍ଦ୍ରର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, option C high court, option D ଉପରାଷ୍ଟ୍ରପତି। ଉତ୍ତର ଅପସନ୍ ଡି ଉପରାଷ୍ଟ୍ରପତି। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ସିଂହ। ଉତ୍ତର ଅପସନ୍ ଡି ସିଂହ। ସିଂହ ସବୁଠାରୁ ଅଧିକ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରେ? ଅପସନ୍ ଏ ଭାରତ, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। ଉତ୍ତର ଅପସନ୍ ସି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ଆଳୁ ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଏ ବଗ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ପେଚା। ଉତ୍ତର ଅପସନ୍ ସି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦେଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।